ପନିପରିବାରେ ଆପ୍ରୋକ୍ସିମେଟଲି ହେଇଯାଏ ପାଖାପାଖି 5-6 ଲକ୍ଷ ଟଙ୍କା ଆସେ।
ମାନେ ବର୍ଷକୁ?
ବର୍ଷକୁ।
ବର୍ଷକୁ।
ଆଉ କୁକୁଡ଼ା ଫାର୍ମ ବର୍ଷକୁ ସେ 4 ଲକ୍ଷ ଟଙ୍କା ଆସେ।
ଆଚ୍ଛା, ତ କହିବାକୁ ଗଲେ ଆପଣ ଜଣେ ଲକ୍ଷପତି।
ହଁ, ସେଇ 7-8 ଲକ୍ଷ ଟଙ୍କା ଆସେ ଆଉ ପାଖାପାଖି। ଆଜିକାଲି ଏ ଯେଉଁ ଯୁବପିଢ଼ି ବାହାରୁଛନ୍ତି, ପଢ଼ୁଛନ୍ତି, ଅବଶ୍ୟ ପଢ଼, କିଛି ନାହିଁ। ଯଦି ଜବ୍ ନହେଲା ଆସନ୍ତୁ ବେପାର ଲାଇନକି ଆସନ୍ତୁ କିମ୍ବା ଚାଷ ଲାଇନକି ଆସନ୍ତୁ।
ବେପାର ଲାଇନକୁ।
ଆପଣ ବି ଇନକମ୍ କରିବେ, ଆପଣଙ୍କ ସହିତ ବି ଲୋକ ବି ଇନକମ୍ ହେବେ।
ବାह, ବଢ଼ିଆ କଥା ଆପଣ କହିଲେ।
ଆଜ୍ଞା।
ତ ଆପଣ ନେକ୍ସଟ ଆଉ ଏଇ ଯୋଉ ଓପନ୍ ସେଡ୍ ଫାର୍ମିଂ, ତ ତାଙ୍କର ବ୍ୟାଚକୁ ମାନେ ମତେ ଲାଗୁଛି ବର୍ଷକୁ 8ଟା ଖଣ୍ଡେ ବ୍ୟାଚ୍ ପଡ଼େ। ତ
ତ ଫାର୍ମରେ 7ଟା ପ୍ଲସ୍ ହେଇଯାଏ ଆଉ।
କିନ୍ତୁ ଆପଣଙ୍କର କେତେଟା ବ୍ୟାଚ୍ ପଡ଼େ?
ଆମର କହିବାକୁ ଗଲେ ଓପନ୍ ଫାର୍ମରେ ଦେଖିବାକୁ ହେଉଛି 6ଟା ବ୍ୟାଚ୍।
6ଟା ବ୍ୟାଚ୍।
ମୁଁ
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ଆନନ୍ଦପୁରର ସରେଇ ଅଞ୍ଚଳରେ, ଯେଉଁଠି ଆମେ ଜଣେ ଯୁବ ଚାଷୀ ଭାଇଙ୍କୁ ଭେଟିବା, ଯିଏକି ସିଜନ୍ ୱାଇଜ୍ ପରିବା ଚାଷ କରିଥାନ୍ତି, ତା ସାଙ୍ଗକୁ ଦୁଇଟା କୁକୁଡ଼ା ଫାର୍ମ ମଧ୍ୟ କରୁଛନ୍ତି, ଯାହାଦ୍ୱାରା ସେ ମାସକୁ ଲକ୍ଷେ ଟଙ୍କା ମଧ୍ୟ ଇନକମ୍ କରନ୍ତି। ତ ଆସନ୍ତୁ ତାଙ୍କର ପରିଚୟ ଜାଣିବା। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କନେଇ ସାହୁ ଆଉ ମୁଁ ସରେଇରୁ ବିଲଙ୍ଗ କରେ।
ଭାଇ, ଯେତେବେଳେ ମୁଁ ଷ୍ଟାର୍ଟିଂରେ ଏଣ୍ଟ୍ରି କଲି, ଯେତେବେଳେ ଆମର ଡିସ୍କସ୍ ଚାଲିଥିଲା, ଆପଣ ସେଠି କହିଲେ କି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି।
ଆଜ୍ଞା।
ତ ଏଇ ଜିନିଷଟା ମନକୁ କେମିତି ଆସିଲା କରିବା ପାଇଁ?
ଦେଖନ୍ତୁ ସାର୍, ମୁଁ ଆକ୍ଚୁଆଲି 2 ବର୍ଷ ହେଲା କୋଚିଂ ନେଉଥିଲି। ତ କୋଚିଂ ନେଉଥିଲି, ପରୀକ୍ଷାରେ ମାନେ ଅଳ୍ପ ଅଳ୍ପ ମାର୍କ ଆସିଲା। ଯେତେବେଳେ ମୁଁ ଭାବିଲି କି ପରୀକ୍ଷାରେ ଆଉ ଭ୍ୟାଲୁ ନାହିଁ, ମାନେ ଏତେ 2 ବର୍ଷର ପରିଶ୍ରମଟା ଫଳ ଆଉ କିଛି ମିଳିବନି, ଯାହାକି ୱେଷ୍ଟ ଯିବ, ଆଉ 2 ବର୍ଷ ହେଲେ ଆଉ ଚାକିରି ହେବ କି ନାହିଁ, ସେ ଭରସା ତୁଟିଗଲା।
ଯେତେବେଳେ ମାନେ
ଯେହେତୁ ମୋ ମାଇଣ୍ଡରେ ଆସିଲା କି ଆମର ତ ଜାଗା ଅଛି, ସେଇ ଜାଗାଟାରେ ଭାବିଲି, ଦେଖିଲି କି ୟୁଟ୍ୟୁବରେ ଦେଖୁଥିଲି ବ୍ରଏଲର ଫାର୍ମ ପ୍ରଫିଟ୍ ହେଉଛି। ଯେହେତୁ ବ୍ରଏଲର ଫାର୍ମ ପ୍ରଫିଟ୍ ହେଉଛି, ମୁଁ ସହିତ ବାପାଙ୍କ ସହିତ ଯୋଗାଯୋଗ କଲି। ମୋ ବାପା, ବିଲରେ କ'ଣ କ'ଣ ଲଗାଯାଉଛି? ବାପା କହିଲେ କି ଆମର କୋବି ଲଗା ହେଉଛି ଆଉ ଧାନ ଲଗା ହେଉଛି ଆଉ ବିଭିନ୍ନ ସିଜନ ୱାଇଜ ଚାଷ ଯେତିକି ସବୁ କଥା ଲଗା ହେଉଛି।
ସିଜନ ୱାଇଜ ଚାଷ ବି?
ସେଥିପାଇଁ ମୁଁ ଆସିକି ବାପାଙ୍କୁ କହିଲି, ଆମେ ଗୋଟେ କୁକୁଡ଼ା ଫାର୍ମ କରିବା। ବାପା କହିଲେ, କି କୁକୁଡ଼ା ଫାର୍ମ, ଦେଶୀ ନା କ'ଣ? ମୁଁ ନା, ବ୍ରଏଲର ଫାର୍ମ ଗୋଟେ କରିବା। ସେ କହିଲେ, ବ୍ରଏଲର ଫାର୍ମ କରିବା କେମିତି ତ ମୋର ଜାଣିନି ପ୍ରୋସେସ୍। ମୁଁ ନା ବାପା, ମୁଁ କୋଚିଂ ଛାଡ଼ିଦେବି ଆଉ ଗୋଟେ ବ୍ରଏଲର ଫାର୍ମ କରିବା, ଯାହାକି ଆମର ଯାହା ପଇସା ହେବ ଆଉ କିଛି ଲୋକଙ୍କୁ ବି ବେନିଫିଟ୍ କରିବା।
ମାନେ ଏନଗେଜମେଣ୍ଟ ବେନିଫିଟ୍, ଓକେ।
ଆମେ ବେନିଫିଟ୍ ପାଇବା, ଲୋକଙ୍କର କିଛି ବେନିଫିଟ୍ ଦେବା। ସେ ବାପା କହିଲେ, ହଉ ତାହେଲେ ଆସେ। ଆଉ ମୁଁ ଆସିଲି, ଜାଗା ଦେଖିଲି ଜାଗାର। ତାପରେ ତ ଫାଷ୍ଟ ତ ସ୍କିମ୍ ତ ମୁଁ ଜାଣିନଥିଲି ସ୍କିମ୍ ବାବଦରେ।
ମାନେ ସରକାରୀ ସ୍କିମ୍ କ'ଣ କ'ଣ ରହୁଛି?
ଫାଷ୍ଟ ଗୋଟେ ଯେଉଁ ଫାର୍ମଟା, ସେଇ ଫାର୍ମଟା ଫାଷ୍ଟ ନିଜ ତରଫରୁ କରିଦେଲି।
ଆଚ୍ଛା, ଟିକେ ଖାଲି ଯାଇକି ସେପଟୁ ଦେଖିବା।
ହଁ, ଦେଖିବା ଅବଶ୍ୟ।
ଆସନ୍ତୁ। ଆଚ୍ଛା, ଆମର ଯୋଉ ଦାନାକୁ ନେଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଅଛି, ସୁଗୁଣା ହେଇଗଲା, ଆମର ଆଇବି ହେଇଗଲା, ଆପଣ ଯୋଉ କମ୍ପାନୀଟା ସହିତ ମାନେ କ'ଣ କହିଲେ?
Premium company.
Premium company. ତ ତାର କ୍ୱାଲିଟି କେମିତି କ'ଣ ଅଛି?
ଦେଖ, ମୁଁ କମ୍ପାନୀ ଉପରେ କହିପାରିବିନି କୋଉ କମ୍ପାନୀ ଭଲ କ୍ୱାଲିଟି କିଏ କ'ଣ, ସେଟା ତାଙ୍କ ଫାର୍ମର ଉପରେ ନିର୍ଭର କରେ, ହେଲା କି।
ନିଜ ଉପରେ।
କିନ୍ତୁ ଦାନାର କ୍ୱାଲିଟି ଅଛି, ସବୁ କମ୍ପାନୀର ଗୋଟେ ଗୋଟେ କ୍ୱାଲିଟି ଅଛି, ପ୍ରିମିୟମ ହଉ, ଆଇବି ହଉ କି ସୁଗୁଣା ହଉ। ମୁଁ ଫାଷ୍ଟ ସୁଗୁଣା କମ୍ପାନୀ କରୁଥିଲି। ସେଇ ସୁଗୁଣା କମ୍ପାନୀର ଦାନା ଗୁଡ଼ାକ ଏତେ ମାନେ ଭଲ ଏତେ ଗ୍ରୋଥ୍ ହେଉନଥିଲେ ବାହାର। ସେଥିପାଇଁ ମୁଁ ଚେଞ୍ଜ କଲି, ଦେଖିଲି ପ୍ରିମିୟମ। ମୁଁ ପାଖାପାଖି ସୁଗୁଣା 2 ବର୍ଷ ପର୍ଯ୍ୟନ୍ତ କରିଛି। ଏଇ ବର୍ଷ ହେଲା ପ୍ରିମିୟମରେ ଆଡ଼୍ ହେଇଛି। ପ୍ରିମିୟମରେ ଭଲ ବେନିଫିଟ୍ ରହୁଛି, ଭଲ ଦାନା, ଭଲ କ୍ୱାଲିଟି, ଭଲ ଚିଆଁ, ସବୁ କଥା ଅଛି।
ଆଚ୍ଛା ଭାଇ, ଆମର ଯୋଉ ଓପନ୍ ସେଡ୍ ହେଇଗଲା ଆଉ ଗୋଟେ ଇସି ଫାର୍ମିଂ ହେଇଗଲା, ଆଙ୍କର ଯୋଉ ଗ୍ରୋଥଟା ମାନେ କ'ଣ କହିଲେ, ଓପନ୍ ସେଡ୍ ଟିକେ ପ୍ରୋବ୍ଲେମ୍ ହୁଏ ଆଉ ଇସିରେ ଏତେ ପ୍ରୋବ୍ଲେମ୍ ହୁଏନି। ତ ଆପଣଙ୍କୁ କେତେ ଦିନ ଲାଗେ ଏଟା କମ୍ପ୍ଲିଟ୍ ମାନେ କ'ଣ କହିଲେ ମାନେ ଉଠିବା ପାଇଁ।
ଏଇ ବାର୍ଡ ଉଠିବା ପାଇଁ? ତେଣୁ ଆମର ପାଖାପାଖି ଇସି ଫାର୍ମର ହେଉଛି 35 ଦିନ। ଯୋଉ ଷ୍ଟାର୍ଟିଂ ତାଙ୍କର 32ରୁ 35 ଦିନ ଭିତରେ ତାଙ୍କର ବାର୍ଡ ଉଠିବା ଷ୍ଟାର୍ଟିଂ। ଆମର ହେଉଛି ଓପନ୍ ଫାର୍ମରେ ପାଖାପାଖି 38 ଦିନ। 38 ଦିନରୁ 45 ଦିନ ଡେ ଭିତରେ ଆମ ବାର୍ଡ ଉଠିଯିବ ପକ୍କା।
ତ ଆପଣଙ୍କର ଯୋଉ 3000 ଯୋଉ ଚିକ୍ ଛାଡ଼ିଛନ୍ତି, ତ ଏଇଟା ଉପରେ କେତେ ଲାଭ ହେଇଯାଏ?
3000 ଚିକ୍ସରେ ଏଇଟା କଷ୍ଟିଂ ହିସାବରେ ପଇସାଟା ଆସିବ। କଷ୍ଟିଂ ମାନେ ଯୋଉ ପ୍ରିମିୟମ କମ୍ପାନୀ 90 ଟଙ୍କା ଅଛି, 90 ଟଙ୍କାଟାରୁ ଦଉଛନ୍ତି ଷ୍ଟାଣ୍ଡାର୍ଡ ଆମକୁ 7 ଟଙ୍କା 30 ପଇସା ପର କେଜିରେ। ଯଦି ଗୋଟେ ଫାର୍ମର ସେଇ 90 ଟଙ୍କା ଯଦି କମ୍ କଲା, 85 ଟଙ୍କା କଲା କି ତାକୁ 80 ଟଙ୍କା କଲା, ଯେତେ କମ୍ କରିବ ବା ଫାର୍ମର ସେତେ ବେନିଫିଟ୍।
ମାନେ ଯେତେ cost cutting ହବ। ବେନିଫିଟ୍।
ମାନେ 90 ଟଙ୍କା ଅଛି, 90 ଟଙ୍କା ଧର 80 ଟଙ୍କା ହେଲା, ସେ 40 ପଇସା ପର ଟଙ୍କା କରି ପାଇବ।
ଆଚ୍ଛା, ଓକେ। ଯଦି ଏଇଟା ବଢିଗଲା ତାହେଲେ ଲସ୍।
ଆଉ ଲସ୍ ହେଇକା 40 ପଇସା ଲସ୍ ହେଇକା ଯିବ।
ଆଚ୍ଛା, ଆପଣ ଯୋଉ 3000 ଚିକ୍ ଛାଡ଼ିଛନ୍ତି, ଏଇଟା କଣ ମାନେ ଗ୍ରୋଥ ହେଲା ପର୍ଯ୍ୟନ୍ତ, କମ୍ପ୍ଲିଟ୍ ଗ୍ରୋଥ ହେଲା ପର୍ଯ୍ୟନ୍ତ ଏଇଠି ରଖିବେ ନା ସେପଟକୁ?
ନାଇଁ, ଏଟା ହଉଛି ବୋର୍ଡିଂ ହେଇଛି। ବୋର୍ଡିଂ ହେଇ ଶୀତ ଦିନେ ଟିକେ ବୋର୍ଡିଂଟା ବହୁତ ଦିନ ନୁହେଁ, ଆଜିକି 12 ଦିନ ହେଲା, ମୁଁ ତାକୁ ସିଫ୍ଟ କରିଦେବି ସେପଟେ କିଛି ଆଉ।
ଅଧା ସିଫ୍ଟ କରିଦେବି ଏଠି, ଆଉ 700 ସେଠି 1200 ଭଳିଆ ଦେଇଦେବି, ଏଠି 1700 ଭଳିଆ କୁକୁଡ଼ା ରହିବେ ଆଉ।
ମାନେ ଏଇଟା ଟିକେ ବେଶୀ ମାନେ ବଡ଼ ଅଛି।
ଏଇଟା ଟିକେ ବେଶୀ ବଡ଼ ଫାର୍ମଟା, ସେପଟେ ଟିକେ ଛୋଟ ଫାର୍ମ।
ଆଚ୍ଛା ଭାଇ, କ'ଣ କହିଲେ, ମୁଁ ବହୁତ ସାରା ଫାର୍ମ ବୁଲିଛି, ହେଲା କି?
ଆଜ୍ଞା।
ମୁଁ ଯେତେବେଳେ ଫାର୍ମ ବୁଲି, ତାକୁ ବହୁତ ଜୋରେ ସ୍ମେଲ୍ କରେ, କିନ୍ତୁ ଆପଣ ଟୋଟାଲି ଏଠି ସ୍ମେଲ୍ ହିଁ ନାହିଁ। ତ ଆପଣ ସେଇ ଜିନିଷଟାକୁ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ ଆକ୍ଚୁଆଲି ମେନ୍ ଭୂମିକା ରହୁଛି ତୁଷ। ଲିଟରଟା ଯଦି କିଛି ନହେଲା, ଯଦି ତାକୁ ଆମେ ଡେ 5ରୁ ଯଦି ଆମେ ତାକୁ ମାନେ ମିଣ୍ଡା କରିଦେବା କି ତାର ଓଦା ହେଇଗଲା, ତାକୁ ଯଦି ନ ଖୋଲିବା, ସେ ବହୁତ ପ୍ରକାର ଡିଜିଜ୍ ଆସିବ। ଆଉ ଏମୋନିଆ ସ୍ମେଲ୍ ଗୋଟେ ଆସେ।
ଆମୋନିଆ, ହଁ।
ଆମୋନିଆ ସ୍ମେଲ୍ ଆସିଲେ ଯାହାଫଳରେ କୁକୁଡ଼ା ଗୁରା ଖାଇବା ଏତେ ଗ୍ରୋଥ୍ କରିବେନି।
ମାନେ
ଝାଡ଼ା ଆକାରରେ ବାଇଟ୍ ଯୋଉ ତାର ଆସେ, ପୁରା ମାନେ ବିଟ୍ଟା ପୁରା ଠିକ୍ ଆସିବ, ମାନେ କାଠୁଆ ବିଟ୍ଟା ଆସେ, ଏଟା ପାଣିଆ ବିଟ୍ଟା ଆସିବ। ଯେହେତୁ ସେ ଖାଇବାଟା ଠିକ୍ ହୁଏ, ଯେତେ ଖାଇବେ ସେତେ ୱେଟ୍ ଲସ୍ କରିବେ।
ଆମର ଯୋଉ ଆପଣ ଯୋଉ କମ୍ପାନୀ ସହିତ ଯୋଉ ଆଟାଚ୍ ହେଇକି ଯୋଉଟା କରୁଛନ୍ତି, ସେଟା ଆମର ରେଗୁଲାର ଭିଜିଟରେ ଆସନ୍ତି? କେମିତି କ'ଣ ଖାନା ଦାନା
ରେଗୁଲାର ହଁ, ସେ ସପ୍ତାହକୁ ପାଖାପାଖି ତିନିଥର ଆସିବେ।
ତିନିଥର ଆସନ୍ତି।
ଭିଜିଟ୍ରେ ଆସିବେ।
ତାଙ୍କର ଯୋଉ ସୁପରଭାଇଜର ଅଛନ୍ତି ସେ?
ସୁପରଭାଇଜର ଆସନ୍ତି, ଲାଇନ୍ ସୁପରଭାଇଜର ଦେଖିତେ ଆସନ୍ତି ଫାର୍ମରେ କେତେ ଚିକ୍ସ ମଲା କି କେତେ ତାର ଦାନା ଖାଇଲେ, ସେ ତାକୁ ଟିକ୍ ଟିକ୍ ହିସାବ ରଖନ୍ତି ଆଉ।
ଚିକ୍ସ ମଲା। ଆଚ୍ଛା ଭାଇ, ଆମର ଯୋଉ ଇସି ଫାର୍ମିଂ ହେଇଗଲା ଆଉ ଓପନ ସାଇଡ୍ ଫାର୍ମିଂ ହେଇଗଲା, ଏ ଯୋଉ ଆପଣ ଯୋଉ ମରିବା କଥାଟା କହିଲେ, ଆପଣ ସେଇଟାକୁ କେମିତି ମ୍ୟାନେଜ କରନ୍ତି?
ମରିବାଟା ଦେଖନ୍ତୁ, ଧର ଆମର କୁକୁଡ଼ା ମରିଲେ, ସେଟା ହେଉଛି ଆମର କମ୍ପାନୀ ଅଛି 5%। 5% ଯଦି ଉପରକୁ ଗଲା, ଏଟା ତାଙ୍କର ଅଗ୍ରଅଗ୍ର ଅଛି। 5% ରିଲାକ୍ସ ଦିଏ କମ୍ପାନୀ। 5% ଧର ଆମ 3000 ବାର୍ଡ଼ ଅଛି, 150 କୁକୁଡ଼ା, 150 କୁକୁଡ଼ାଟା ଆମର ରିଲାକ୍ସ ଅଛି।
ମାନେ ମରିଗଲେ କିଛି ପ୍ରୋବ୍ଲେମ ନାହିଁ?
ହଁ, କିଛି ପ୍ରୋବ୍ଲେମ୍। ତା ଉପରକୁ ହେଲେ କିଛି ପ୍ରୋବ୍ଲେମ୍ ଅଛି। ଆଉ 6% ହେଇଗଲା, 10% ହେଇଗଲା, କୁକୁଡ଼ା ଧର ମରିଗଲେ ଆମର 300, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ସେ କମ୍ପାନୀରେ ପକେଇଲେ
ମୁଁ ଏଇ କ୍ୱେଶ୍ଚନଟା କ'ଣ ପାଇଁ ପଚାରିଲି, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ଟେନସନରେ ଥାନ୍ତି, ମୁଁ କୋଉ ଫାର୍ମିଂଟା କରିବି, ଓପନ ସାଇଡ୍ ଫାର୍ମିଂ କରିବି ନା ସେମି ଇସି ଫାର୍ମିଂ କରିବି ନା କମ୍ପ୍ଲିଟ୍ ଇସି ଫାର୍ମିଂ କରିବି। ମୁଁ ସେଥିପାଇଁ ଆପଣଙ୍କୁ କ୍ୱେଶ୍ଚନଟା ପଚାରିଲି।
ଦେଖନ୍ତୁ, ଓପନ୍ ଫାର୍ମଟା ହେଉଛି କହିବାକୁ ଗଲେ ଗୋଟେ କମ୍ ବଜେଟ୍ ଥିବା ଓପନ୍ ଫାର୍ମ କରିପାରିବା। ମିନିମମ୍ ଗୋଟେ 8 ଲକ୍ଷ 10 ଲକ୍ଷରେ ଆମେ ଗୋଟେ 2000 କି 3000 କରିପାରିବା।
ଆପଣ 8 ଲକ୍ଷ 10 ଲକ୍ଷ ଯୋଉ କହିଲେ, ଆପଣ ସରକାରୀ ସ୍କିମ୍ କେତେ ମିଳିଛି?
ନାଇଁ, ଏଇ ଫାର୍ମର ସରକାରୀ ସ୍କିମ୍ ମିଳିନି। ଆଉ ଯେଉଁ ସେକେଣ୍ଡ ଫାର୍ମ କରିଥିଲି, ମୁଁ ଗ୍ରୁପ୍ ଥ୍ରୁ ଗୋଟେ କରିଥିଲି।
ଆଚ୍ଛା, ସେଇଠୁ ଆପଣଙ୍କୁ
ଯାହା କିଛି ସ୍କିମ୍ ମିଳିଛି ଆଉ।
ଆଚ୍ଛା, ହଁ, ତ ଆମର ଯୋଉ ଇସି ଫାର୍ମିଂ ରହିଗଲା, ସେମି ଇସି ଫାର୍ମିଂଟା, ତ ତାର କେମିତି କ'ଣ ସେଟା ରହେ ସେଟା?
ସେମି ଇସି ହେଉଛି ଯେଉଁଗୁଡ଼ାକ ଆମର ମାନୁଆଲ ଡ୍ରିଙ୍କର ଫିଙ୍କର ଅଛି। ଧର ଏଟା ତ ମାନୁଆଲ ଡ୍ରିଙ୍କର ଫିଡର ରହିଛି ଏଇଟାକ। ସେଠୁ ଆସି ଅଟୋ ଫିଡର ଥାଏ, ଯୋଉଟା ପାଇପ୍ ଲାଇନ୍ ଡାଇରେକ୍ଟ କନେକ୍ଟ ହେଇଥିବ ଅଟୋ ଡ୍ରିଙ୍କର।
ମାନେ ପୁରା connect ହେଇକି।
ଅଟୋ ଡ୍ରିଙ୍କର ଏଟା ବି ଅଟୋ ଡ୍ରିଙ୍କର, ସେଟା ବି ହେଲା ନିପୁଲ ଡ୍ରିଙ୍କର।
ନିପଲ ଡ୍ରିଙ୍କର।
ହଁ, ଏଟା ହେଉଛି ମାନୁଆଲ ହେଉଛି ଅଟୋ ଡ୍ରିଙ୍କର, ସେଟା ହେଉଛି ନିପୁଲ ଡ୍ରିଙ୍କର।
ନିପଲ।
ନିପୁଲ ଡ୍ରିଙ୍କର ହେଲେ କ'ଣ ଟିକେ ଯୋଉ ସ୍ପେସ୍ ଯାଏ ଟିକେ ଫାଙ୍କା ହେଇଯାଏ, ଭଲ ହେଇଯାଏ। ଏଇ ଡ୍ରିଙ୍କରେ କ'ଣ ସ୍ପେସ୍ ହେଇଯାଏ, ଖାଇଯାଏ, ମାନେ ବହୁତ ଜାଗାଟାକୁ ସର୍ଟ କରିଦିଏ, ଯାହାଫଳରେ କୁକୁଡ଼ା ଆମର କମ୍ ପଡ଼ନ୍ତି।
ଓହୋ, ମାନେ ସେଇଟା ମାନେ ବେଶୀ ଜାଗା ନେଇଯାଏ।
ହଁ, ଇସି ଫାର୍ମର ହେଉଛି ଏଇଆ ଗୋଟେ ଫାଇଦା, ତାର ଅଟୋ ଡ୍ରିଙ୍କର ଲାଗିବ ଆଉ ଅଟୋ ଇଏ ଲାଗିବ, ମାନେ ନିପୁଲ ଡ୍ରିଙ୍କର ଆଉ ଯୋଉ ଆମର ଅଟୋ ଦାନା ଲାଗିବ, ଯାହାଫଳରେ ଆମର ଲେବର ବି ଟିକେ କମ୍ ଲାଗିବ। ଗୋଟେ ଲେବର ଆମର ମ୍ୟାନେଜ କରିଦେବେ।
ମାନେ ଜଣେ ଦି ଜଣ ବି ଏଇଟା ମ୍ୟାନେଜେବଲ। ଆପଣଙ୍କ ପାଖରେ ଯୋଉ ଅଧିକା ଯୋଉ ଅଛନ୍ତି।
ଓପନ ଫାର୍ମର ଅଧିକ ଲେବର ଲାଗିବ।
ଚାଷ କରନ୍ତି ତ ବର୍ଷକୁ ଆପଣ କେତେଟା ଚାଷ ଯାଏ?
ଦେଖନ୍ତୁ, କହିବାକୁ ଗଲେ ବର୍ଷକୁ ଆମର ହେଉଛି ଦୁଇଟା ସିଜନ୍। ଗୋଟେ ହେଉଛି ଖରିଫ ଫସଲ, ଗୋଟେ ହେଉଛି ରବି ଫସଲ। ଖରିଫ ଫସଲରେ ଆମେ ଧାନ ଚାଷ କରୁ, ବିଲ ଗୁଡ଼ାକ ସବୁ ଦେଖ ଧାନ ବି ଅଛି ଇଏରେ, ଧାନ ଚାଷ କରୁ। ଆଉ ରବି ଫସଲ ହେଇଗଲେ ତାକୁ ଆମେ ଚଷିକି କୋବି, ବାଇଗଣ, ବିଲାତି ସବୁ ବଗେରା ବଗେରା ଲଗାଉ।
ଆଚ୍ଛା ଭାଇ, ଆପଣ ଏତେ କମ୍ ଏଜ୍ରେ ଏତେ ନଲେଜ କେମିତି ହେଲା? ମାନେ କୁକୁଡ଼ା ଚାଷ, ଏପଟେ ପରିବା ଚାଷ, ତ ଆପଣ ସେ ଜିନିଷ କେମିତି ମ୍ୟାନେଜ କରନ୍ତି?
ଆକ୍ଚୁଆଲି ମୁଁ ଆଗରୁ ବି ଛୁଆବେଳେ ବି କାମ ଗୁଡ଼ା କରିଛି ବହୁତ। ପାଠ ପଢ଼ିବା ସହିତ ବି ଏ କାମ ଗୁଡ଼ା କରିଛି।
ମାନେ ବାପାଙ୍କ
ବିଲ ବାବଦରେ ଧାନ ହଉ କି ଧାନ ରୋଇବା ହଉ କିମ୍ବା ଆଉ କୋବି ତଳା ପକାଇବାର, ସବୁ ଏଠୁ ଜେଡ୍ ପର୍ଯ୍ୟନ୍ତ ମୁଁ କାମ ଗୁଡ଼ା ଶିଖିଛି, କିଛି କିଛି ଶିଖିଛି।
ପନିପରିବା ଚାଷ।
ଆଉ ସେଇଠୁ ଯାହା ଜ୍ଞାନ ତ ହେଇ ସବୁ କରିଦେଇଛି ଆଉ।
ଆଚ୍ଛା, ଆର ସେଲିଂ ପାଇଁ ଆପଣଙ୍କୁ କିଛି ଟେନସନ୍ ନେବା ପାଇଁ ପଡ଼େ?
ନାଇଁ, ସେଲିଂ ପାଇଁ କିଛି ଟେନସନ୍ ନାହିଁ।
ମାନେ ଘରୁ
ପନିପରିବାରେ ଶୁଣନ୍ତୁ, ପନିପରିବାରେ ସେଲିଂ ପାଇଁ ଟୋଟାଲି ଟେନସନ୍ ନାହିଁ। ଯେତେ ପନିପରିବା ବାହାରିବ ସେତେ ମାର୍କେଟ ନେଇଯିବ। କେବଳ ଆମର ଗୋଟେ ରହୁଛି ଅଫସୋସ କୁକୁଡ଼ା। କୁକୁଡ଼ାଟା ଆମେ ନିଜେ ସେଲିଂ କରିପାରିବା।
ଏଇଟା ଆମର କମ୍ପାନୀ ଉପରେ ଡିପେଣ୍ଡ।
କମ୍ପାନୀ ଥ୍ରୋରେ ଡିପେଣ୍ଡ ହେଉଛି। ଶହ ଶହ ତମେ ତ ଦେଖୁଛ, ଭିଜିଟ୍ କରିଥିବ ଯାହାନେ ଫାର୍ମ। ଗୋଟେ 2000 ହଉ, ଗୋଟେ 5000 ହଉ, ଗୋଟେ 8000 ହଉ, ସେମାନେ ସବୁ କମ୍ପାନୀ ଟାଇପ୍ ଥିବ।
କମ୍ପାନୀ ଉପରେ ହିଁ ଡିପେଣ୍ଡ କରେ।
କେବଳ ଦେଖିବ ପନିପରିବା ଉପରେ କୌଣସି ଟାଇପ୍ ନଥିବ କମ୍ପାନୀ।
କିନ୍ତୁ ତାର ସେଲିଂ ଉପରେ, ଯୋଉ ଆମର ଯୋଉ ସେଲିଂ କଷ୍ଟଟା, ସେଇଟା ଉପରେ ଡିପେଣ୍ଡ କରି ଆମର କେତେ କ'ଣ
ସେଲିଂ ଦେଖନ୍ତୁ, ଏଟା ମାର୍କେଟର ଚାହିଦା ନେଇକି ହବ। ମାର୍କେଟ ଯଦି ଆଜି କମ୍ ଅଛି କୋବି, ତାହେଲେ କୋବିଟା 40 ଟଙ୍କା ଚାଲିବ, 50।
ଆଚ୍ଛା, ଆପଣ ଏଇଟା ଲୋକାଲ ମାର୍କେଟରେ ସେଲ୍ କରନ୍ତି ନା ବାହାର ମାର୍କେଟରେ ବି ସେଲ୍?
ନାଇଁ, ଏଠି ଲୋକାଲ ମାର୍କେଟ। ଲୋକାଲ ମାର୍କେଟ ମାନେ ଆମ ଏଇ 30 କିଲୋମିଟର ଭିତରେ।
30 କିଲୋମିଟର। ଆଚ୍ଛା, ଆମର ଯୋଉ ଯୁବପିଢ଼ି ଦେଖୁଛନ୍ତି, ତାଙ୍କୁ କିଛି କହିବେ କି, ମାନେ ସେ କେମିତି କ'ଣ ମାନେ ଫାର୍ମିଂ ଉପରେ ତାଙ୍କ ଫ୍ୟୁଚର ଅଛି?
ଯଦି ବି ଯୁବପିଢ଼ି ଚାହୁଁଛନ୍ତି ପଢ଼ିକି ହଁ, ଯଦି ବି ଯୁବପିଢ଼ି ଚାହୁଁଛନ୍ତି, କିଛି ପଢ଼ିକି କିଛି କରିପାରିଲେନି, ତାହେଲେ ଏଇ ଚାଷ ଲାଇନ୍କି ଆସନ୍ତୁ ଆଉ ବିଜନେସ୍ ଲାଇନ୍କି ଆସନ୍ତୁ, ଯେହେତୁ ଭଲ ହେବ।
ଆପଣ କ୍ୟାମେରାକୁ ନେଇ ଟିକେ କୁହନ୍ତୁ।
ଚାଷ ଲାଇନ୍ରେ ବି ଭଲ ଅଛି, ବିଜନେସ୍ ବି ଭଲ ଅଛି। ଯେଉଁଟା ଆମେ କୁକୁଡ଼ା ଫାର୍ମ କହୁଛନ୍ତି, ଏଇଟା ହେଉଛି ବିଜନେସ୍ ସହିତ ଚାଷ ଆମେ କରୁଛନ୍ତି ଦୁଇଟା ମିଶିକି ଏଇଟା ହେଉଛି।
ମିଶେଇକି।
କୋବି ଫସଲ ବି ସେଇଭଳିଆ, ଯଦି ରବି ଫସଲ କରିଛନ୍ତି କି ଧାନ ଫସଲ କରିଛନ୍ତି, ସେ ଚାଷ ସହିତ ବି ବିଜନେସ୍ ସହିତ ଇନକ୍ଲୁଡ଼ିଂ ହେଉଛି। ଯଦି ଆମେ ବେପାରୀକି ଦେଇଦେଲେ, ଆମେ ଏଟାକୁ ଚାଷ ସହିତ ସମାନ କରିଦେବା। ଯଦି ଆମେ ତାକୁ ନିଜେ ବାହାର କରି ନିଜେ ବିକିଲେ, ଆମେ ବେପାରୀ ସହିତ ଚାଷ ବି ହେଇଯିବା। ଗୋଟେ ଚାଷୀର ଗଣା, ଗୋଟେ ବେପାରୀର ବି ଗଣା ଆମେ ହେଇଯିବା।
ମାନେ ଦି ଆଡ଼ୁ ଆପଣ ଗଣା। ଆଚ୍ଛା, ଆପଣଙ୍କର ଯୋଉ ବର୍ଷ ଶେଷକୁ କି ମାସକୁ ଆପଣଙ୍କ ଲାଭ କେତେ କ'ଣ ରହେ?
ଦେଖନ୍ତୁ, ଇଏ ହେଉଛି ସିଜିନ୍ ବେପାର।
ହଁ, ମାନେ ମୁଁ ଦୁଇଟା ଯାକ ମିଶେଇକି କହୁଛି।
ହଁ, ପନିପରିବାରେ ଆକ୍ଚୁଆଲି ହେଇଯାଏ ପାଖାପାଖି 5-6 ଲକ୍ଷ ଟଙ୍କା ଆସେ।
ମାନେ ବର୍ଷକୁ?
ବର୍ଷକୁ।
ବର୍ଷ।
ଆଉ କୁକୁଡ଼ା ଫାର୍ମ ବର୍ଷକୁ ସେ 4 ଲକ୍ଷ ଟଙ୍କା ଆସେ।
ଆଚ୍ଛା, ତ କହିବାକୁ ଗଲେ ଆପଣ ଜଣେ ଲକ୍ଷପତି।
ହଁ, ସେଇ 7-8 ଲକ୍ଷ ଟଙ୍କା ଆସେ ଆଉ ପାଖାପାଖି ଆଉ।
ଆଚ୍ଛା, ଓକେ। ତ ଏଇ ଜିନିଷକୁ ନେଇକି ଆପଣଙ୍କ ବାପା ମା କେତେ ଗର୍ବିତ?
ବାପା ତ ବହୁତ ଗର୍ବିତ। ବାପା ମା ଚାହୁଁଛନ୍ତି ପିଲା ଆହୁରି ଡେଭଲପ୍ କରୁ।
ହଁ, କାରଣ ଗୋଟେ ବାପା ଚାହିଁକି ଗୋଟେ ପୁଅ ଯେତିକି, ମାନେ ମୁଁ ଯେତିକି ଡେଭଲପ୍ କରୁଛି, ମୋଠୁ ସେ ଆହୁରି ଡେଭଲପ୍ କରୁ, ଯୋଉଟା କି ଅନ୍ୟ କେହି ଚାହାନ୍ତିନି।
ଆହୁରି ଡେଭଲପ୍ କେହି ଚାହିଁବେନି, ନିଜ ବାପା ମା ଚାହାନ୍ତି। କେବଳ ବାହାର ଲୋକ ଦେଖିକି ଟିକେ ଈର୍ଷା କରିବେ, ନହେଲେ ଆଉ କିଛି ନୁହେଁ। ଲୋକ ଟିକେ ଗାଇ ହେବେ, କହିହେବେ, ଆପଣ ଆପଣଙ୍କ ବାଟରେ ଚାଲିବେ, କାହା କଥା ଶୁଣିବାର ନାହିଁ।
ଏଇଟା କ'ଣ?
ଫେଲୁଅର୍ ହେଇଛି ମାନେ ଦିନେ ସକ୍ସେସ୍ ହେବେ।
ସକ୍ସେସ୍ ନିହାତି ମିଳେ।
ଆଜ୍ଞା, ଦେଖନ୍ତୁ ଭାଇ, ଯଦି ଆମେ ବିଲରେ ଚାଷ କରିବା, ଧର ମୁଁ ଚାଷ କଲି, ମୁଁ କିଛି ବି ଲୋକଙ୍କୁ ଏଙ୍ଗେଜ୍ କରିଛି ପଇସା ଇନକମ୍ କରିବା ପାଇଁ, କିଛି ପାଉଛନ୍ତି। ଧର ମୁଁ କିଛି ପଇସା ପାଇଲି, ଲୋକଙ୍କୁ ବି କିଛି ଦେଲି, ଲୋକ ବି ବେନିଫିଟ୍ ରହିଲେ, ମୁଁ ବି ବେନିଫିଟ୍ ରହିଲି।
ଦେଲି। ମୁଁ ବି ବେନିଫିଟ୍।
ମୁଁ ସେଥିପାଇଁ ଯୁବପିଢ଼ି କହୁଛି, ଆଜିକାଲି ଏ ଯେଉଁ ଯୁବପିଢ଼ି ବାହାରୁଛନ୍ତି, ପଢ଼ୁଛନ୍ତି, ଅବଶ୍ୟ ପଢ଼, କିଛି ନାହିଁ। ଯଦି ଜବ୍ ନହେଲା, ଆସନ୍ତୁ ଏ ବେପାର ଲାଇନ୍କି ଆସନ୍ତୁ କିମ୍ବା ଚାଷ ଲାଇନ୍କି ଆସନ୍ତୁ।
ବେପାର ଲାଇନକୁ।
ଆପଣ ବି ଇନକମ୍ କରିବେ, ଆପଣଙ୍କ ସହିତ ବି ଲୋକ ବି ଇନକମ୍ ହେବେ।
ବାह, ବଢ଼ିଆ କଥା ଆପଣ କହିଲେ।
ଆଜ୍ଞା।
ତ ଆପଣଙ୍କ ନେକ୍ସଟ ପ୍ଲାନିଂ କ'ଣ ଅଛି?
ନେକ୍ସଟ ପ୍ଲାନିଂ ମୋର ଅଛି, ଆଉ ଗୋଟେ ଇସି ଫାର୍ମ କରିବାର ଅଛି। ଇସି ଫାର୍ମରେ ମିନିମମ୍ 10,000 କାପାସିଟି ମୋର ଆଗକୁ ଟାର୍ଗେଟ୍ ଅଛି କରିବା।
ଆଚ୍ଛା, ବଡ଼ ଟାଇପ୍ର।
ହଁ।
ଆଚ୍ଛା, ଆପଣ ମୁଁ ଦେଖିଲି ସେପଟଟା ବି ବହୁତ ଖାଲି, ତ ସେପଟେ କ'ଣ ପ୍ଲାନିଂ ଅଛି? ମାନେ ଆଉ କିଛି ଫାର୍ମିଂ ବଗେରା କରିବେ ନା କ'ଣ
ସେପଟରେ ଯେତିକି ଆମ ବିଲ ଏତିକି ଅଛି, ସେପଟେ ଚାଷ ବି ଦେଖନ୍ତୁ, ଯେତିକି ବିଲ ଲାଗିଛି ଆମ କୋବି ବିଲ ସବୁ। ଏତିକି କୋବି ବିଲ, ହାଇ ଜଣେ ଔଷଧ ପକାଉଛନ୍ତି, ସେ ବି ଆମର ଗୋଟେ ଜଣେ ଷ୍ଟାଫ୍, ସେ ବି ସେ ଔଷଧ ପକାଉଛନ୍ତି।
ଆଚ୍ଛା, ତ ଏଇଟା ମାନେ ଭବିଷ୍ୟତରେ କ'ଣ ପ୍ଲାନିଂ ଅଛି? ମାନେ ଫାର୍ମିଂ ଉପରକୁ ଯିବେ କି ମାନେ ଏଇ ଟାଇପ୍ର ଯୋଉ ଅଛି ଆମର ଯୋଉ କୁକୁଡ଼ା ଚାଷ କରୁଛନ୍ତି ସେଇ ଲାଇନ୍?
ନା, ଦି ଆଡ଼ୁ ଯିବାକୁ ପଡ଼ିବ।
ଦିଆଡ଼ୁ ଯିବା ପାଇଁ।
ଗୋଟେ ହେଉଛି କୁକୁଡ଼ା ଫାର୍ମ କରିବାର ଅଛି। ଯେହେତୁ ମୁଁ କରୁଛି, ମୁଁ ଲୋକଙ୍କୁ କରଉଛି, ମୁଁ ଆଉ କାହିଁ ଗୋଟେ ଲାଇନ୍ରେ ଯିବି? ଦୁଇଟା ଲାଇନ୍ ମାନେ ମୋ ଲାଭ ଅଛି।
ଅଲରେଡ଼ି ଆପଣ ଲାଭ ଚାଖି ସାରିଲେଣି।
ହଁ, ଲାଭ ବି ଚାଖି ସାରିଲିଣି। ମୁଁ ବି ଯୁବପିଢ଼ିଙ୍କୁ କହୁଛି, ଚାଖନ୍ତୁ, କିଛି ନାହିଁ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।